ବୁଧବାର ଦିନ ମଧ୍ୟାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ATM କାଉଣ୍ଟରରେ କେନ୍ଦୁଝର ଜିଲ୍ଲା ଗୁରସ ଗ୍ରାମର ପ୍ରମୋଦ କୁମାର ଦେହୁରୀ ନାମକ ଜଣେ ବ୍ୟକ୍ତି ନିଜର ATM କାର୍ଡର ପିନ୍କୁ ନୂତନ ଭାବେ ଫିଡିଂ କରିବା ସମୟରେ ATM ଭିତରେ ଥିବା ଦୁଇ ଜଣ ଯୁବକ ପ୍ରମୋଦଙ୍କ କାର୍ଡକୁ ଟଣାଉଟରା କରୁଥିବା ବେଳେ ସେ ଚିତ୍କାର କରିବାରୁ ଲୋକମାନେ ଶୁଣି ସେଠାରେ ଭିଡ଼ ଜମାଇଥିଲେ। ଏହା ଦେଖି ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ଜଣେ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ବେଳେ ଅନ୍ୟ ଜଣକୁ ଲୋକମାନେ କାବୁ କରି ନେଇଥିଲେ। ତେବେ ସେ ଦୌଡ଼ି ପଳାଇବା ସମୟରେ ଦୁଇଟି ATM card ସହିତ ଏକ ନୂତନ କୌଶଳର ଯନ୍ତ୍ର, ଯାହାକି ତାକୁ ସ୍କାନର କୁହାଯାଉଛି, ସେଗୁଡ଼ିକ ତା ନିକଟରୁ ଖସି ପଡ଼ିଥିବା ବେଳେ ଲୋକମାନେ ତାକୁ ସଂଗ୍ରହ କରି ଥାନାରେ ଜିମା ଦେଇଥିଲେ। ଏଥିସହ ପ୍ରମୋଦ ମଧ୍ୟ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଲୁଟେରାକୁ ଥାନାରେ ନେଇ ଅଟକ ରଖିଛି। ତେବେ ଲୁଟେରା ଜଣକ ତା ଘର ବିହାର ବୋଲି କହୁଥିବା ବେଳେ ତାର ବାପା ସ୍ୱର୍ଗତ ବିନୟ ସିଂ ଓ ତା ନାଁ ନାରାୟଣ କୁମାର ସିଂ ବୋଲି କହିଛି ଏବଂ ସେ ଯାଜପୁରରେ ରହି କପଡ଼ା ବ୍ୟବସାୟ କରୁଥିବା ପୋଲିସ ନିକଟରେ ପ୍ରକାଶ କରିଛି। ଅନ୍ୟପକ୍ଷରେ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଛି।
ମୁଁ ଅମ୍ବିକା ମନ୍ଦିର ଆଡ଼ୁ ବାଇକ୍ରେ ଆସୁଥିଲି। ଦେଖିଲି ଅର୍ବାନ୍ ବ୍ୟାଙ୍କ ଆଡ଼େ ଜଣେ ଲୋକ ଦୌଡ଼ା ଦୌଡ଼ି ହେଉଛନ୍ତି, ଚୋର ଚୋର ବୋଲି। ମୁଁ ବି ଦୌଡ଼େଇଲି, ମାନେ ବାଇକ୍ଟା ସିଆଡ଼େ ନେଲି। ଦେଖିଲି ସେ ଠିକ୍ ଅର୍ବାନ୍ ବ୍ୟାଙ୍କ ଆଗରେ ମାନେ ବାଲିଗଦା ଉପରେ ସେ ଲୋକଟା ଯିଏ ଚୋର ସେ ପଡ଼ିଗଲା। ପଡ଼ିବା ଭିତରେ ପିଲା ମାଡ଼ି ବସିଲେ। ମାଡ଼ିବା ଭିତରେ ସେ ପକେଟରୁ କାଢ଼ିକି ସେ ସ୍କାନର୍ ଆଉ ATMଟା ଫିଙ୍ଗିଦେଲା ବାଲିଗଦାକୁ। ବାଲିଗଦା ଫିଙ୍ଗିବା ଭିତରେ ମୁଁ ସେ ବାଲିଗଦାରୁ ପୁରା ଉଠେଇଲି। ମୁଁ ଜାଣିନି, ମୁଁ ଆସିଛି କରଞ୍ଜିଆ IC ସାର୍ଙ୍କୁ ଦେବା।
ATM ରୁ ହେରଫେର କରିକି ହ୍ୟାକିଂ କରୁଛୁ।
1953 56 5256 5256 कहाँ? हाँ सर, इंग्लिश। अरे 5256 नहीं हो।
उनको ही करने दीजिए, समझे कि नहीं? आप टेंशन मत लीजिए, आपका घर तो पब्लिक है।
लिखो ये करता ये फट से आ गई और एक आगे फटाफट आए इन कर लो, फट से ले
करके दे इसको, इन लोगों को करके दे, करके दे। और एक तो पैसा लड़का है वो अपना फाड़ देंगे, फाड़ देंगे।
हाँ सर, तो काट दीजिएगा सर, जो करना होगा सर आप कर लीजिएगा, खाली हम जैसे करते रहे।
तुम कर करके दिखा।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।